ପ୍ରିୟ ବନ୍ଧୁଗଣ, ଆଜି ହେଲା 9 October 2022 ରବିବାର। ଆଜି ଦିନର ବହୁତ ମହତ୍ଵ ରହିଛି। ଆଜି ହେଉଛି Kumar Purnima, ଗଜଲକ୍ଷ୍ମୀ ପୂଜା, Kartikeya ଭଗବାନଙ୍କର ଜନ୍ମଦିନ, ଜହ୍ନି ଓଷା ଆରମ୍ଭ, Kartik ବ୍ରତ ମଧ୍ୟ ଆରମ୍ଭ। ଦେଖନ୍ତୁ, ଗୋଟିଏ ଦିନ କିନ୍ତୁ କେତେ ଗୁଡ଼ିଏ କାର୍ଯ୍ୟ ହେଉଛି। ତ ବନ୍ଧୁଗଣ, ଆମେ ଆଜି ଯାତ୍ରା କରିବା, ଖୋର୍ଦ୍ଧା ସହର ଯିବା। ଖୋର୍ଦ୍ଧା ସହର famous କେଉଁଥିପାଇଁ ନା ଖୋର୍ଦ୍ଧା ସହର famous ହେଉଛି ଗଜଲକ୍ଷ୍ମୀ ପୂଜା ପାଇଁ famous. ଯଦି ଆମେ ଇତିହାସକୁ, Odisha ଇତିହାସକୁ ବିଚାରକୁ ନେବା, ତାହେଲେ ପ୍ରଥମେ ହେଉଛି ଗଜଲକ୍ଷ୍ମୀ ପୂଜା ପାଇଁ famous ହେଉଛି ଢେଙ୍କାନାଳ। ଢେଙ୍କାନାଳ ହେଉଛି ସର୍ବପ୍ରଥମେ। ତାପରେ ଯଦି ଆମେ ଯାହାକୁ ବିଚାରକୁ ନେବା, ସିଏ ହେଲେ ଖୋର୍ଦ୍ଧା। କିନ୍ତୁ ଖୋର୍ଦ୍ଧା ବି କିଛି କମ୍ ନୁହଁ। ଚାଲନ୍ତୁ, ଆଜି ଖୋର୍ଦ୍ଧାର ପ୍ରତ୍ୟେକ ଗଳି କନ୍ଧି, ସହରର ବିଭିନ୍ନ ସ୍ଥାନରେ ମାତାଙ୍କୁ ଦର୍ଶନ କରିବା। ଆଜି ଦିନରେ ସୂର୍ଯ୍ୟ ଭଗବାନଙ୍କୁ ଆମେ ପୂଜା କରିପାରିବା, ଚନ୍ଦ୍ର ଭଗବାନଙ୍କୁ ମଧ୍ୟ ପୂଜା କରିପାରିବା, କାରଣ ଆଜି ହେଲେ ଗଜଲକ୍ଷ୍ମୀ ମାତାଙ୍କର ସିଏ ହେଲେ ଭାଇ। ଆଜି ଗଜଲକ୍ଷ୍ମୀ ପୂଜା, ଆମେ ଲକ୍ଷ୍ମୀ ମାତାଙ୍କୁ ମଧ୍ୟ ପୂଜା କରିପାରିବା। ଆଜି ଜହ୍ନି ଓଷା ଆରମ୍ଭ ହେଉଛି, ତା ସହିତ କୁମାରୀ କନ୍ୟାମାନେ ଆଜି ପୂଜା କରିଥାନ୍ତି, ଆଜି ଗଜଲକ୍ଷ୍ମୀ ପୂଜା କରିଥାନ୍ତି, Kumar Purnima କରିଥାନ୍ତି, କାର୍ତ୍ତିକ ଭଗବାନଙ୍କୁ ପୂଜା କରିଥାନ୍ତି। ତାଙ୍କ ଭଳିଆ ବଳିଷ୍ଠ, ସୁନ୍ଦର ଆଉ ବଳଶାଳୀ, ଯିଏକି ଦେବତାମାନଙ୍କର ସେନାପତି ଥିଲେ, ତାଙ୍କ ଭଳିଆ ଯୋଗ୍ୟ ବର ପାଇବା ପାଇଁ ଆଜି କୁମାରୀ କନ୍ୟାମାନେ ପ୍ରାର୍ଥନା କରିଥାନ୍ତି, ଚନ୍ଦ୍ର ଭଗବାନଙ୍କୁ ପୂଜା କରିଥାନ୍ତି ତାଙ୍କ ଭଳିଆ ସୁନ୍ଦର ବର ପାଇବା ପାଇଁ। ତେଣୁ ବେଶୀ ଭଲ ଭାବରେ ଆମେ ଯଦି ବୁଝିବାକୁ ହେବ, ତାହେଲେ ଏଇ ପର୍ବଟି ହେଉଛି କୁମାରୀ କନ୍ୟାମାନଙ୍କ ପାଇଁ ପର୍ବଟି। ତା ସହିତ ଗଜଲକ୍ଷ୍ମୀ ପୂଜା, ତା ଅର୍ଥ ଆମେ ଲକ୍ଷ୍ମୀ ମାତାଙ୍କର ଆଶୀର୍ବାଦ ପାଇପାରିବା। ଲକ୍ଷ୍ମୀ ମାତାଙ୍କର ଆଶୀର୍ବାଦ ପାଇଲେ ଧନଧାନ୍ୟର କେବେ ଅଭାବ ହୁଏନି, ଜୀବନ ସରସ, ସୁନ୍ଦର, ସୁଖମୟ ହୋଇଯାଏ। ଯଦି ଗଜଲକ୍ଷ୍ମୀ ପୂଜାକୁ ଆମେ ଇତିହାସକୁ ନେବା, ତାହେଲେ ଦ୍ୱାପର ଯୁଗରେ ଗାନ୍ଧାରୀ ମାତା, କୁନ୍ତି ମାତା ମଧ୍ୟ ଏହି ପୂଜା କରିଥିଲେ। ଏହି ପୂଜାରେ ମୁଖ୍ୟତଃ ହେଉଛି ଦୁଇଟି ହାତୀକୁ ରଖାଯାଇଥାଏ। ମାତା ତାଙ୍କ ଦି ହାତରେ ଦୁଇଟି ପୁଷ୍ପ କମଳ ଧରିଥାନ୍ତି ଏବଂ ଆଶୀର୍ବାଦ ମୁଦ୍ରାରେ ଥାନ୍ତି। ଏହି ଦିନ କୁମାର କାର୍ତ୍ତିକଙ୍କର ମଧ୍ୟ ଜନ୍ମଦିନ, ତେଣୁ ଏହି ଦିନର ବିଶେଷ ମହତ୍ତ୍ୱ ରହିଛି। ତ ବର୍ତ୍ତମାନ ଆମେ ଖୋର୍ଦ୍ଧା ସହରରେ ଆସି ପହଞ୍ଚି ଯାଇଛେ। ବର୍ତ୍ତମାନ ଖୋର୍ଦ୍ଧା ସହରର ମୁଖ୍ୟ ଛକରେ ଆମେ ବର୍ତ୍ତମାନ ମାତାଙ୍କର ଦର୍ଶନ କରୁଛେ। ଏହି ପୂଜାଟି ପ୍ରାୟ 7 ଦିନ କାଳ ଖୋର୍ଦ୍ଧା ସହରରେ ହୋଇଥାଏ। ତ ଚାଲନ୍ତୁ, ଆଉ ଡେରି କରିବାନି, ମାତାଙ୍କର ଆମେ ବିଭିନ୍ନ ସ୍ୱରୂପକୁ ଦର୍ଶନ କରିବା, ତାଙ୍କଠାରୁ ଆଶୀର୍ବାଦ ଲାଭ କରିବା। ଓଁ Mahalakshmi ବିଦ୍ମହେ ହରିପ୍ରିୟାୟ ଧୀମହି ତନ୍ନୋ Lakshmi ପ୍ରଚୋଦୟାତ୍। ଲକ୍ଷ୍ମୀ ମାତା କି ଜୟ ହୋ। ଓମ୍ ଲକ୍ଷ୍ମୀ ଦେବ ନମଃ, ଓମ୍ ଲକ୍ଷ୍ମୀ ଦେବ ନମଃ, ଓମ୍ ଲକ୍ଷ୍ମୀ ଦେବ ନମଃ। ନମସ୍ତେ ମହାମାୟୀ ଶ୍ରୀପୀଠେ ସୁରପୂଜିତେ, ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ସର୍ବଜ୍ଞେ ସର୍ବବରଦେ ସର୍ବଦୁଷ୍ଟ ଭୟଙ୍କାରୀ, ସର୍ବଦୁଃଖ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ପଦ୍ମାସନ ସ୍ଥିତେ ଦେବୀ ପରମ ବ୍ରହ୍ମ ସ୍ୱରୂପିଣୀ, ପରମେଷ୍ଟି Jagannath ମହାଲକ୍ଷ୍ମୀ ନମସ୍ତୁତେ। ଶ୍ଵେତାମ୍ବର ଧରା ଦେବୀ ନାନାଳଙ୍କାର ଭୂଷିତେ, ଜଗତ୍ସ୍ଥିତେ Jagannath ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କଳାସୁର ଭୟଙ୍କାରୀ, ସର୍ବପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସିଦ୍ଧି ବୁଦ୍ଧି ପ୍ରଦେ ଦେବୀ ଭକ୍ତି ମୁକ୍ତି ପ୍ରଦାୟିନୀ, ମନ୍ତ୍ରମୂର୍ତ୍ତେ ସଦା ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଆଦ୍ୟନ୍ତେ ରହିତେ ଦେବୀ ଆଦ୍ୟଶକ୍ତି Maheshwari, ଯୋଗେନ ଯୋଗ ସମ୍ଭୂତ ମହାଲକ୍ଷ୍ମୀ ନମସ୍ତୁତେ। ସ୍ଥୂଳ ସୂକ୍ଷ୍ମ ମହାରୌଦ୍ରେ ମହାଶକ୍ତେ ମହୋଦରେ, ମହାପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଦରିଦ୍ର ଭଞ୍ଜନୀ ବିଷ୍ଣୁଙ୍କ ଘରଣୀ, Varun Nandini ପେଚକ ବାହିନୀ, ସାଗର ଦୁଲଣୀ ସୁଖ ପ୍ରଦାୟିନୀ, ମଙ୍ଗଳକାରିଣୀ ମା ନମସ୍ତୁତେ।
You teach, I do believe I always should have stayed. Yeah. Is this really happening? I can't believe it's true. I'm just as surprised as you. Is this really happening? I can't be too sure, but one day I'll be yours again. One day I'll be yours. One day I'll be yours. One day I'll be yours. Life lessons come one in a dozen. The other 11 give something from nothing. Life lessons come one in a dozen. The other 11 give something from nothing. Life lessons come one in a dozen.